ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟ ବାହାରେ ଏକ ଅଦ୍ଭୁତ ଘଟଣା ସାରା ଦେଶକୁ ଚମକେଇ ଦେଇଛି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ବାରମ୍ବାର ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍ତି, ଦିଲ୍ଲୀ ଜନତାଙ୍କର ହୃଦୟ ସମ୍ରାଟ କେଜ୍ରିଓ୍ବାଲଜୀ, ଅରବିନ୍ଦ କେଜ୍ରିଓ୍ବାଲଜୀ। ସିଏ ଯେତେବେଳେ କାନ୍ଦି ପକାଉଛନ୍ତି, ଅନ୍ୟମାନେ ତାଙ୍କୁ ଭଲ ପାଉଥିବା ଲୋକ, ଖଟିଖିଆ, ଗରିବ, ନିଷ୍ପେଷିତ, ନିର୍ଯାତିତ, ଶ୍ରମିକ, ମୂଲିଆ ସମସ୍ତଙ୍କ ଦେହରୁ ରକ୍ତ ପାଣି ହେଇକିରି ବାହାରି ପଡ଼ୁଛି। ତାଙ୍କର ପ୍ରିୟ ନେତା କାନ୍ଦୁଛନ୍ତି। କାନ୍ଦିବାର କାରଣ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ତାଙ୍କୁ ଫସେଇ ଦେଇଥିଲେ ଇଏ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଏ ଡବଲ ଇଞ୍ଜିନ୍ ସରକାର କହୁଥିବା ଲୋକମାନେ ବିନା ଦୋଷରେ, ବିନା ତାଙ୍କ ଅପରାଧରେ ଅପରାଧିକ ଷଡ଼ଯନ୍ତ୍ର କରି ଜଣେ ରନିଂ ଚିଫ୍ ମିନିଷ୍ଟର, ଜଣେ ୱାର୍କିଂ ଚିଫ୍ ମିନିଷ୍ଟରକୁ ନେଇ ଦିଲ୍ଲୀର ତିହାର ଜେଲ୍ ଭିତରେ ପୂରେଇ ଦେଲେ 6 ମାସ ପାଇଁ। ଦିନେ ନୁହେଁ, 2 ଦିନ ନୁହେଁ, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡ଼ିଆକୁ ନେଇ 2 ବର୍ଷ ପୂରେଇ ଦେଲେ। ଆପ୍ର 5 ଜଣ ଶୀର୍ଷ ନେତାକୁ ନେଇ ପୂରେଇ ଦେଲେ। ଯିଏ ଶ୍ରମିକମାନଙ୍କ କଥା କହୁଥିଲା, ଯିଏ ମୂଲିଆମାନଙ୍କ କଥା କହୁଥିଲା, ଯିଏ ନିଷ୍ପେଷିତଙ୍କ କଥା କହୁଥିଲା, ଯିଏ କୃଷକଙ୍କ କଥା କହୁଥିଲା, ଯିଏ ବସ୍ତି ବାସିନ୍ଦାଙ୍କ କଥା କହୁଥିଲା, ଯିଏ ମହଲାର ଲୋକଙ୍କ କଥା କହୁଥିଲା, ଯିଏ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଏକ ଚରମ ସୋପାନରେ ପହଞ୍ଚେଇଥିଲେ, ଯାହାଙ୍କୁ ମାଗାସେସ୍ ପୁରସ୍କାର ମିଳିଲା, ମନୀଷ ସିସୋଡ଼ିଆ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ତାଙ୍କୁ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ପୂରେଇ ଦେଲେ। ଦେଶ ଆକୁ କେବେ କ୍ଷମା କରିବ ନାହିଁ। ଦେଶ ଏଇ ଲୋକମାନଙ୍କର ବଂଶକୁ ବୁଡ଼େଇ ଦେବ। ଦିନେ ଦ୍ରୌପଦୀର ଆଖିର ଲୁହରେ କୁରୁବଂଶ ନିପାତ ହେଇଯାଇଥିଲା, ମା ଜାନକୀଙ୍କ ଆଖିର ଲୁହରେ ରାବଣର ସବଂଶ ନିପାତ ହେଇଥିଲା। ବର୍ତ୍ତମାନ ନାରଙ୍ଗୀ ଲୋକ କହୁଥିବା, ବର୍ତ୍ତମାନ ଇଏ କହୁଥିବା, ଆପଣଙ୍କର ଯେଉଁ କମଳା ରଙ୍ଗ ଗେରୁଆ ବସ୍ତ୍ର ପିନ୍ଧୁଥିବା ଯେଉଁ ଲୋକମାନେ ଧର୍ମ ନାଁରେ ଇଏ କାଳ ନିମି ଜିମି ରାବଣ ରାହୁ, ଇଏ କାଳନେମି ଆଉ ରାବଣ ଆଉ ରାହୁର ରୋଲ୍ କରୁଥିବା ଲୋକମାନଙ୍କର ବର୍ତ୍ତମାନ ବଂଶ ବୁଡ଼ିବାକୁ ଯାଉଛି। ଏଇ ଯେତେବେଳେ ଜବ ଜବ ହୋଇ ଧର୍ମ କେ ହାନି, ବଢ଼ଇ ଅସୁର ଅଧମ ଅଭିମାନୀ, ଏ ଆସୁରିକ ଶକ୍ତିର ବିଲୋପ ହେବ। ଇଏ ଅରବିନ୍ଦ କେଜ୍ରିଓ୍ବାଲ ଆଜି କାନ୍ଦୁନାହାନ୍ତି, ଇଏ ବିପ୍ଳବ ଆଣିଦେବେ, ଇଏ ବୈପ୍ଳବିକ ପରିବର୍ତ୍ତନ ହେବ। ଏବଂ ଏଇ ଯେଉଁ ଲୋକମାନେ କହୁଥିଲେ ଆମେ ଡିମନିଟାଇଜେସନ୍ କରିଦେବୁ, ଆମେ ସବୁଯାକ ଟଙ୍କା ବାହାରୁ ନେଇ ଆସିବୁ, ଆମେ ଲୋକଙ୍କୁ 15 ଲକ୍ଷ ଲେଖା ଦେବୁ, ଆମେ 2 କୋଟି ନିଯୁକ୍ତି ଦେବୁ, ମହଙ୍ଗାଇକି ନିୟନ୍ତ୍ରଣ କରିବୁ, ପେଟ୍ରୋଲ ଡିଜେଲ ଦରକୁ 60 ଟଙ୍କା ତଳକୁ ଆଣିବୁ, ଆଙ୍କର ପର୍ଦ୍ଦାଫାଶ ବର୍ତ୍ତମାନ ଅରବିନ୍ଦ କେଜ୍ରିଓ୍ବାଲ କରିବେ। ମିଛ କେସ୍ରେ ଆଙ୍କୁ ମିଛ ମଦ ମାମଲାରେ ଯେଉଁ ଫସେଇଥିଲେ, ଆଙ୍କର ଅସଲ ମୁଖା ଖୋଲି ଯାଇଛି। ଏମାନେ ବର୍ତ୍ତମାନ ଲୋକଙ୍କ କାଠଗଡ଼ାରେ ଠିଆ ହେଇଛନ୍ତି। ଲୋକ ହେଉଛନ୍ତି ଆର ନିୟନ୍ତ୍ରଣ କରିବା ନିୟନ୍ତ୍ରକ। ଏବଂ ଆଗାମୀ ଏଇ ଯେଉଁ 2029ର ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆଙ୍କର ଭାଗ୍ୟ ପରୀକ୍ଷା ହେଇଯିବ। ଲୋକଙ୍କ ପାଖରେ ଇଏ ଆଉ ତିଷ୍ଠିବେ ନାହିଁ, ଆଙ୍କୁ ଲୋକ ଉପାଡ଼ିକି ଫୋପାଡ଼ି ଦେବେ। ଗଣତନ୍ତ୍ରରେ ଜନତା ଏବଂ ଗଣମାନେ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ସେ ଶକ୍ତିଶାଳୀ ଶକ୍ତି ଦେଖେଇବେ। ଏ ଅରବିନ୍ଦ କେଜ୍ରିଓ୍ବାଲଙ୍କ ଭଳିଆ ହଜାର ହଜାର ଅରବିନ୍ଦ କେଜ୍ରିଓ୍ବାଲ ତିଆରି ହେବେ। ଆମେ ଆପ୍କୁ ଭଲ ପାଉନଥିବା ବା ପାଉଥିବା ସାଙ୍ଗରେ ସମ୍ପର୍କ ନାହିଁ, ଆପ୍ରେ ସଂଶ୍ଳିଷ୍ଟ ହେଇଥିବା ନ ହେଇଥିବା ସାଙ୍ଗରେ ସମ୍ପର୍କ ନାହିଁ। ଜଣେ ସାଧାରଣ ଜନତାର ସ୍ୱର ହେଇକିରି ଆମେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ, କରିବୁ ଏବଂ ଆଗାମୀ ଦିନରେ କରିବାକୁ ଯାଉଛୁ। ଏହା ହିଁ ହେଉଛି ସବୁ ଲୋକମାନଙ୍କ ପାଖରେ ଏକ ଆହ୍ୱାନ। ଆକୁ ଲୋକମାନେ ବର୍ତ୍ତମାନ ବୁଝନ୍ତୁ ଏବଂ ଜାଣନ୍ତୁ କିଏ ଅପରାଧୀ, କିଏ ନିରପରାଧୀ, କିଏ ଅଧର୍ମୀ, କିଏ ବିଧର୍ମୀ, କିଏ ଅନ୍ୟାୟୀ, କିଏ ନ୍ୟାୟୀ। ଇଏ ଆପଣଙ୍କ ଦରବାରରେ ନିଶ୍ଚିତ ଭାବରେ ଏହାର ପର୍ଦ୍ଦାଫାଶ ହେବ।